ଗୋପାଳଜୀଉ ପାଟଣା ରେ 7 ଦିନ ବ୍ୟାପୀ ସପ୍ତାହ ମହୋତ୍ସବ। ପବିତ୍ର କାର୍ତ୍ତିକ ମାସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣା ପଞ୍ଚାୟତର ଗୋପାଳଜୀଉ ପାଟଣା ମଙ୍ଗଳା ମନ୍ଦିରରେ 7 ଦିନ ବ୍ୟାପୀ ଭଗବତ ପରାୟଣ ସପ୍ତାହ ଭକ୍ତିମୟ ପରିବେଶରେ ପାଳିତ ହେଉଅଛି। ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଗ୍ରାମର ପବିତ୍ରତା, ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ, ଅହରାତ୍ର ପ୍ରସାଦ ସେବନ ସହିତ ଭଜନ ସମାରୋହ, କୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମ ଭାଇଚାରାର ସମ୍ପର୍କକୁ ଦ୍ୱିଗୁଣିତ କରିପାରିଛି।
ପ୍ରକାଶ କୁମାର ଦାସ, ଗୋପାଳଜୀଉ ପାଟଣା।
କ'ଣ କହିବେ ଏଇ ସପ୍ତାହ?
ସପ୍ତାହ ଆମର ଆଜିକି ପ୍ରାୟ 22 ବର୍ଷ ହେବ। ଏଠାରେ ଭାଗବତ ପାରାୟଣ ସପ୍ତାହ, ପ୍ରବଚନ ଏସବୁ କାର୍ଯ୍ୟକ୍ରମ ଧୁମଧାମରେ ବହୁତ ପାଳନ ହୁଏ। ରାତି 4ଟାରୁ ଆମର ଉଷା କୀର୍ତ୍ତନ ନଗର ପରିକ୍ରମା କରେ। ବଜାରରେ ଯେଉଁ ତିନିଟା ମନ୍ଦିର ଅଛି, ସେଠି ଉଷା କୀର୍ତ୍ତନ ପରିକ୍ରମା କରେ। ଆମର ମଠକୁ ଯାଏ କୀର୍ତ୍ତନ। ସେଠୁ ରାତି 4ଟାରୁ ଆସିଲା ପରେ ସୂର୍ଯ୍ୟ ପୂଜା, ଏଠି ପ୍ରାୟ ଏକ ଘଣ୍ଟା ଧରି ସୂର୍ଯ୍ୟ ପୂଜା ହୁଏ। ଯେଉଁମାନେ ସବୁ କଳସ ବୁଡ଼େଇଥିବେ, ସେମାନେ ସୂର୍ଯ୍ୟ ପୂଜାରେ ଅଂଶଗ୍ରହଣ କରନ୍ତି। ତାପରେ ସାରାଦିନ ଆମର ଭାଗବତ ପାରାୟଣ ହୁଏ ଆଉ ତାପରେ ପ୍ରସାଦ ସେବନ ମଧ୍ୟାହ୍ନରେ କରାଯାଏ। ରାତିରେ ଆମର 7ଟାରୁ ସନ୍ଧ୍ୟା କୀର୍ତ୍ତନ ହେବ। 7ଟା ପରେ ଆମର ପ୍ରବଚନ, ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ପ୍ରବଚନ ହେବ। ପ୍ରସାଦ ସେବନ ପରେ ନାଇଁ, ଯେଉଁ ପ୍ରବଚନ ପରେ ଆମର ପ୍ରସାଦ ସେବନ ହେବ। ପାଖାପାଖି ଅରେଇକଣା ହେଉ, ରମ୍ବିଳା, ମାଣିପାଣା, ସିଙ୍ଗିରି ବହୁତ ଶ୍ରଦ୍ଧାଳୁ ଏଠାରେ ଯୋଗ ଦିଅନ୍ତି। ଏଠି ମା ମଙ୍ଗଳା ରହିଛି ତାଙ୍କ ପୀଠ ଏବଂ ବାସୁଦେବ ଗୋସାଇଁ ମଠରୁ ଆସି ଏଠି 7 ଦିନ ଯେଉଁ ଲୀଳାଖେଳା କରନ୍ତି, ଏଠାରେ ଆମେ ସେଇଟା ଅନୁଭବ କରୁ। ସେଠି ଠାକୁରଙ୍କର ଯେଉଁ ଲୀଳାଖେଳା ହେଉଛି 7 ଦିନ, ଆମକୁ ଆମେ ଭୋକ ଶୋଷ ଭୁଲି ଯାଉ। କେମିତି କ'ଣ ଆମ ଅନୁଷ୍ଠାନରେ ସପ୍ତାହ କାର୍ଯ୍ୟକ୍ରମ, ଭାଗବତ ପୁରାଣ ସୁରୁଖୁରୁରେ ହେବ, ସେଇଟା ଆମେ ବହୁତ ଏଠି ଅନୁଭବ କରୁଛୁ।
କ'ଣ କହିବେ, କେତେ ଦିନ ବ୍ୟାପୀ ଏ ସପ୍ତାହ କାର୍ଯ୍ୟକ୍ରମ?
ବହୁତ ଇଏ ବହୁତ ଦିନର ସପ୍ତାହ। ଯେତେବେଳେ ମା ମଙ୍ଗଳା ମା ଆମର ସେଠି ଥିଲେ, ସେଠୁ ଆରମ୍ଭ ସପ୍ତାହ। ଆଗରୁ ଆମର ପୁରୁଣା ଗାୟକ ଯେଉଁ ଆମର କଳଦିଆରୁ ଆସନ୍ତି, ସେ ଆସି ଗାଉଥିଲେ, ମାବିନନ୍ଦ, ସେ ଆସି ଗାଆନ୍ତି। ଯାଉ ଏଠି ମା ମଙ୍ଗଳା ଆସିଲା ଦିନୁ ମୁଁ 5 ବର୍ଷ ହେଲା ଆଜ୍ଞା ଅଛି। 5 ବର୍ଷ ହେଲା ମୁଁ ଏଠି ଗାଉଛି। ଆମର ମଠରୁ ବାସୁଦେବ ଆସନ୍ତି। ଯଥା ବିଧି ବିଧାନ ହିସାବରେ କାର୍ଯ୍ୟ ଚାଲିଛି। ସକାଳୁ ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ଆମର ବାସୁଦେବଙ୍କ ପୂଜା, ମା ମଙ୍ଗଳାଙ୍କ ପୂଜା। ପୂଜା ହେଇସାରିଲା ପରେ ଆମର ପାରାୟଣ ଆରମ୍ଭ ହୁଏ। ପାରାୟଣ ପରେ ଆମର ଇଏ ସନ୍ଧ୍ୟା ସମୟରେ ଆମର ରୁହେ କ'ଣ ନା ପ୍ରବଚନ, କୀର୍ତ୍ତନ, ପ୍ରବଚନ, ଏଭଳି ଚାଲିଛି। ବହୁତ ଭଲରେ ରହିଛି ମାଆଙ୍କ କୃପାରୁ। ମାଆଙ୍କର ବି କୃପା ଅଛି, ମାଆଙ୍କର ବହୁତ ମହିମା ବି ଅଛି। ସେ କଥା ତ ଏବେ କହିହେବନି, ଛାଡ଼, ରହୁଛି।
ପୂଜା କମିଟିର ସଭାପତି ପରଶୁରାମ ଆରୁଖ, ସମ୍ପାଦକ ପୁରୁଷୋତ୍ତମ ବେହେରା, ଗଦାଧର ଦାସ, କାଳନ୍ଦୀ ବେହେରା, ବ୍ରହ୍ମାନନ୍ଦ ବେହେରା, ନିମାଇ ବାରିପ୍ରକାଶ ଦାସଙ୍କ ସମେତ ଗ୍ରାମବାସୀ, ଯୁବଗୋଷ୍ଠୀ ଉତ୍ସବ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।